ପିଲାମାନେ, ସମଗ୍ର ଶିକ୍ଷା ବିଜେପୁରକୁ ତୁମକୁ ସ୍ୱାଗତ। ଗଣିତ ଶିକ୍ଷାଦାନ କ୍ରମରେ ପୂର୍ବ ଶ୍ରେଣୀରେ ଆମେ ବିନ୍ଦୁ ଓ ସରଳ ରେଖା ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ବିନ୍ଦୁ ଓ ସରଳ ରେଖା ବିଷୟରେ ଅଧିକ କିଛି ଜାଣିବା। ଆମେ ପୂର୍ବ ଶ୍ରେଣୀରେ ଜାଣିଲା ଯେ ଏକ ସମତଳରେ ଅସଂଖ୍ୟ ସରଳ ରେଖା ଥାଏ। ଯଦି ଗୋଟିଏ ସମତଳରେ ଦୁଇଟି ସରଳ ରେଖା ଅଙ୍କନ କରିବା, ସେଗୁଡ଼ିକ କିପରି ରହିବ, ଆସ ଆଲୋଚନା କରିବା। ଚିତ୍ର ଦେଖ। କ ଚିତ୍ରରେ ଏଲ୍ ଓ ଏମ୍ ସରଳ ରେଖା ଦ୍ୱୟ ପରସ୍ପରକୁ ସି ବିନ୍ଦୁରେ ଛେଦ କରୁଛନ୍ତି। ସି ବିନ୍ଦୁଟି ଉଭୟ ସରଳ ରେଖାରେ ଅଛି, ତେଣୁ ସି ବିନ୍ଦୁ ହେଉଛି ଏଲ୍ ଓ ଏମ୍ ରେଖାର ସାଧାରଣ ବିନ୍ଦୁ। ଏହାକୁ ଆମେ ଛେଦ ବିନ୍ଦୁ ମଧ୍ୟ କହିବା। ଖ ଚିତ୍ରରେ ପି ଓ କ୍ୟୁ ରେଖାଦ୍ୱୟର ଛେଦବିନ୍ଦୁ ଦେଖାଯାଉ ନାହିଁ, କିନ୍ତୁ ରେଖାଦ୍ୱୟକୁ ବଢ଼ାଇଲେ ଏହା ବି ବିନ୍ଦୁରେ ଛେଦ କରିବ। ଏଣୁ ଏଭଳି ରେଖାଦ୍ୱୟକୁ ପରସ୍ପର ଛେଦୀ ରେଖା କୁହାଯାଏ। ଚିତ୍ର କରେ ଥିବା ରେଖାଦ୍ୱୟ ମଧ୍ୟ ପରସ୍ପର ଛେଦୀ ଅଟନ୍ତି। ଗ ଚିତ୍ରରେ ଥିବା ସରଳ ରେଖା ଏ ବି ଓ ସିଡିକୁ ଉଭୟ ଦିଗରେ ଯେତେ ବଢ଼ାଇଲେ ମଧ୍ୟ ସେମାନେ ପରସ୍ପରକୁ ଛେଦ କରିବେ ନାହିଁ, ଅର୍ଥାତ୍ ଏମାନଙ୍କର କୌଣସି ଛେଦବିନ୍ଦୁ ନାହିଁ। ଏଭଳି ରେଖାଦ୍ୱୟକୁ ସମାନ୍ତର ସରଳ ରେଖା କୁହାଯାଏ। ଏଥିରୁ ଆମେ ଜାଣିଲେ, ଏକ ସମତଳରେ ଥିବା ଦୁଇଟି ସରଳ ରେଖା କେବଳ ଗୋଟିଏ ବିନ୍ଦୁରେ ଛେଦ କରନ୍ତି କିମ୍ବା ସରଳ ରେଖା ଦ୍ୱୟ ପରସ୍ପରକୁ ଆଦୌ ଛେଦ କରନ୍ତି ନାହିଁ। ଯେଉଁଠାରେ ସରଳ ରେଖା ଦ୍ୱୟ ଆଦୌ ଛେଦ କରନ୍ତି ନାହିଁ, ସେହି ସରଳରେଖା ଦ୍ୱୟକୁ ସମାନ୍ତର ସରଳରେଖା କୁହାଯାଏ। ପିଲାମାନେ, ଏବେ ଆସ ଏକ ରେଖୀ ବିନ୍ଦୁ ବିଷୟରେ ଆଲୋଚନା କରିବା। ପୂର୍ବରୁ ଆମେ ଜାଣିଛୁ ଯେ ଏକ ସମତଳ ଉପରିସ୍ଥ ଦୁଇଟି ବିନ୍ଦୁ ଦେଇ ଗୋଟିଏ ମାତ୍ର ସରଳ ରେଖା ଅଙ୍କନ ସମ୍ଭବ। ଆମେ ବର୍ତ୍ତମାନ ତିନୋଟି ବିନ୍ଦୁ ବିଷୟରେ ଚିନ୍ତା କରିବା। ଚିତ୍ର ଦେଖ। ଚିତ୍ର କରେ ଏଲ୍ ରେଖାରେ ତିନୋଟି ବିନ୍ଦୁ ଏ, ବି ଓ ସି ଅଛି। ଏମାନଙ୍କୁ ଏକରେଖୀ ବିନ୍ଦୁ କୁହାଯାଏ। ଚିତ୍ର ଖରେ ବିନ୍ଦୁ ତିନୋଟି ସରଳ ରେଖାର ଉପରେ ନାହାନ୍ତି। ଦୁଇଟି ବିନ୍ଦୁ ସରଳ ରେଖାରେ ଉପରେ ଅଛି ଏବଂ ଗୋଟିଏ ବିନ୍ଦୁ ସରଳ ରେଖା ଉପରେ ନାହିଁ। ତେଣୁ ଏମାନଙ୍କୁ ଅଣରେଖୀ ବିନ୍ଦୁ କୁହାଯାଏ। ଏଥିରୁ ଆମେ ଜାଣିଲେ, ଏକ ସମତଳ ଉପରିସ୍ଥ ତିନି ବା ଅଧିକ ବିନ୍ଦୁ ଏକ ରେଖା ଉପରିସ୍ଥ ହେଲେ ସେମାନଙ୍କୁ ଏକରେଖୀ ବିନ୍ଦୁ କୁହାଯାଏ। ପିଲାମାନେ, ବର୍ତ୍ତମାନ ଆସ ଏକ ସମତଳରେ ଥିବା ତିନୋଟି ସରଳ ରେଖା ବିଷୟରେ ଆଲୋଚନା କରିବା। ଚିତ୍ର ଦେଖ। କ ଚିତ୍ରରେ ରେଖା ତିନୋଟି ସମାନ୍ତର, ଖ ଚିତ୍ରରେ ଦୁଇଟି ରେଖା ସମାନ୍ତର ଏବଂ ତୃତୀୟ ରେଖା ଦୁଇଟି ବିନ୍ଦୁରେ ସମାନ୍ତର ରେଖାକୁ ଛେଦ କରୁଛି। ଗ ଚିତ୍ରରେ ରେଖା ତିନୋଟି ପରସ୍ପରକୁ ତିନୋଟି ବିନ୍ଦୁରେ ଛେଦ କରୁଛନ୍ତି ଏବଂ ଘ ଚିତ୍ରରେ ରେଖା ତିନୋଟି ଗୋଟିଏ ବିନ୍ଦୁରେ ପରସ୍ପରକୁ ଛେଦ କରୁଛନ୍ତି। ଏହିଭଳି ଭାବରେ ସମତଳରେ ତିନୋଟି ସରଳରେଖା ରହିପାରେ। ପିଲାମାନେ, ଆମେ ସରଳରେଖା ବିଷୟରେ ଅନେକ କଥା ଜାଣିଲା। ବର୍ତ୍ତମାନ ଗୋଟିଏ ସରଳରେଖାର ବିଭିନ୍ନ ଅଂଶକୁ ନେଇ ଗଠିତ ଚିତ୍ର ବିଷୟରେ ଜାଣିବା। ଚିତ୍ରରେ ଦେଖ, ଏ ବି ସରଳ ରେଖାରେ ଗୋଟିଏ ବିନ୍ଦୁ ସି ଚିହ୍ନିତ ହୋଇଛି। ଯଦି ଆମେ ସି ବିନ୍ଦୁରୁ ବି ଦିଗକୁ ଥିବା ଅଂଶକୁ ଚିତ୍ରରେ ଦେଖାଇଲେ ହେବ। ଚିତ୍ର ଦେଖ। ସେହିପରି ସି ବିନ୍ଦୁରୁ ଏ ଦିଗକୁ ଥିବା ଅଂଶକୁ ଚିତ୍ରରେ ଦେଖାଇଲେ ହେବ। ଚିତ୍ର ଦେଖ। ଏବେ ଗଠିତ ହୋଇଥିବା ଚିତ୍ରଦ୍ୱୟ ସି ବି ଓ ସି ଏକୁ ଆମେ ରଶ୍ମି କହିବା। ସି ଏ ରଶ୍ମିକୁ ଲେଖିବା, ସି ଏ ଉପରେ ରଶ୍ମିର ସଂକେତ ଦେବା। ଏଠାରେ ଦେଖ, ସି ହେଉଛି ରଶ୍ମିର ଆଦ୍ୟ ବିନ୍ଦୁ ଏବଂ ଅନ୍ୟ ଦିଗରେ ତାହା ଅସୀମ ଭାବରେ ବିସ୍ତୃତ ଅଟେ। ଆମେ ଜାଣିଲେ, ରଶ୍ମିଟିଏ ତା'ର ଆଦ୍ୟ ବିନ୍ଦୁରୁ ଆରମ୍ଭ ହୋଇ ଗୋଟିଏ ଦିଗକୁ ଅସୀମ ଭାବରେ ବିସ୍ତୃତ ହୋଇଥାଏ। ଚିତ୍ରରେ ଦେଖ, ଗୋଟିଏ ସରଳ ରେଖାରେ ଦୁଇଟି ରଶ୍ମି ଅଛି, ଯାହାକି ଦୁଇଟି ବିପରୀତ ରଶ୍ମି ଅଟେ। ଅର୍ଥାତ୍ ଏଠାରେ CA ଓ CB ପରସ୍ପର ବିପରୀତ ରଶ୍ମି ଅଟନ୍ତି। ମନେ ରଖ, ଦୁଇଟି ବିପରୀତ ରଶ୍ମିର ସମାହାରରେ ଏକ ସରଳ ରେଖା ଗଠିତ ହୁଏ। ବର୍ତ୍ତମାନ ଚିତ୍ରକୁ ଦେଖ। ଏ ବିନ୍ଦୁରୁ ବି ବିନ୍ଦୁକୁ ନେଇ ଗଠିତ ଚିତ୍ର ହେବ। ଦେଖ, ଏପରି ଚିତ୍ରକୁ ରେଖାଖଣ୍ଡ କୁହାଯାଏ। ଏହାକୁ ଲେଖିବା AB ଏବଂ ଉପରେ ରେଖାଖଣ୍ଡର ସଂକେତ ଦେବା। AB ରେଖାଖଣ୍ଡର ଏ ଓ ବି ବିନ୍ଦୁକୁ ପ୍ରାନ୍ତ ବିନ୍ଦୁ କୁହାଯାଏ। ଅର୍ଥାତ୍ ଗୋଟିଏ ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ପିଲାମାନେ, ଆସ ଏବେ ଏକ କାମ କରିବା। ତୁମ ଖାତାର ଗୋଟିଏ ପୃଷ୍ଠାରେ ବିନ୍ଦୁଟିଏ ଚିହ୍ନଟ କର ଏବଂ ତାର ନାମ ଓ ଦିଅ। ଓକୁ ଗୋଟିଏ ପ୍ରାନ୍ତ ବିନ୍ଦୁ ରୂପେ ନେଇ ଯେତେ ଗୁଡ଼ିଏ ରେଖାଖଣ୍ଡ ଅଙ୍କନ କରିପାରୁଛ, ଅଙ୍କନ କର ଏବଂ ଅନ୍ୟ ପ୍ରାନ୍ତକୁ ଏ, ବି, ସି, ଡି ଇତ୍ୟାଦି ନାମ ଦିଅ। ବର୍ତ୍ତମାନ ରେଖାଖଣ୍ଡ ଗୁଡ଼ିକର ଏ, ବି, ସି, ଡି ପ୍ରାନ୍ତରେ ତୀର ଚିହ୍ନ ଦିଅ। ଏବେ ଦେଖ, ରେଖାଖଣ୍ଡ ଗୁଡ଼ିକ ରଶ୍ମିରେ ପରିଣତ ହୋଇଗଲା। ଏଥିରୁ ଆମେ କ'ଣ ଜାଣିଲେ? ଆମେ ଜାଣିଲେ ଯେ ଯେମିତି ଗୋଟିଏ ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରେ, ସେହିପରି ଗୋଟିଏ ସାଧାରଣ ଆଦ୍ୟ ବିନ୍ଦୁ ଥିବା ଅସଂଖ୍ୟ ରେଖାଖଣ୍ଡ ଓ ରଶ୍ମି ଅଙ୍କନ କରିହେବ। ଆସ ଆଉ ଏକ କାମ କରିବା। ଖାତାର ପୃଷ୍ଠାରେ ଗୋଟିଏ ସରଳ ରେଖା ଅଙ୍କନ କର। ତା ଉପରେ ଏ, ବି ଓ ସି ବିନ୍ଦୁ ଚିହ୍ନିତ କର, ଯେପରି ବି ବିନ୍ଦୁଟି ଏ ଓ ସିର ମଧ୍ୟବର୍ତ୍ତୀ ହେବ। ଏବେ AB, BC ଏବଂ ଏସିର ଦୈର୍ଘ୍ୟ ସ୍କେଲ୍ ସାହାଯ୍ୟରେ ମାପ। ଏହିପରି ଆଉ ଦୁଇଟି ଚିତ୍ର ଅଙ୍କନ କରି AB, BC ଏବଂ ଏସିର ଦୈର୍ଘ୍ୟ ମାପ ଏବଂ ସାରଣୀରେ ଲେଖ। ସାରଣୀରୁ କ'ଣ ଜାଣିପାରୁଛ? ଦେଖ, ଏବିର ଦୈର୍ଘ୍ୟ ଯୋଗ ବିସିର ଦୈର୍ଘ୍ୟ ସମାନ ଏସିର ଦୈର୍ଘ୍ୟ ହେଉଛି। ବୁଝିପାରିଲ ପିଲାମାନେ? ଆଜି ଆମେ ରଶ୍ମି ଓ ରେଖାଖଣ୍ଡ ବିଷୟରେ ଜାଣିଲା। ଘରେ ଅଭ୍ୟାସ କରିବ, ମନ ଦେଇ ପାଠ ପଢ଼ିବ।